ହାଏ ଫ୍ରେଣ୍ଡସ୍, ଆଜି ମୁଁ ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କରୁଛି। କ'ଣ କ'ଣ ଆଣିଛୁ ମାର୍କେଟ ଚାଲନ୍ତୁ ଦେଖାଇବେ। ଏଇଟା ହେଉଛି ଛତୁ, ବଟନ୍ ଛତୁ। ଆପଣଙ୍କୁ ରେସିପି ଦେଖାଇବି। ଏଇଟା ହେଉଛି କୁମଡ଼ା ଶାଗ, ଫୁଲ ବି ଅଛି ଶାଗ, କୁମଡ଼ା ଶାଗ। ଏ ରେସିପି ଆପଣଙ୍କୁ ଦେଇଛି। ବଟନ୍ ଛତୁ ରେସିପି ଦେଖାଇବି ଆପଣଙ୍କୁ। ଏଇଟା ହେଉଛି ଦହିବରା। ଦହିବରା ଖୋଲିକିନା ଦେଖାଉଛି। ବଟନ୍ ଛତି ହେଲା 40 ଟଙ୍କା ନେଲା। ଏଇଟା ଗୋଟେ ମେଢ଼ାକୁ 10 ଟଙ୍କା, 10 ଟଙ୍କା। ଏଇଟା ହେଲା 40 ଟଙ୍କା ନେଲା ବଟନ୍ ଛତି। ଆଉ ଏଇଟା ହେଲା ଦହିବରା 30 ଟଙ୍କା। ଆଜି ହେଲା ବାହାରୁ ଟିଫିନ୍ ଆଣିଛୁ, ତ ଚା ଟିକେ ବସେଇ ଦେବା। ଗୋଟେ କପ୍ ବସେଇବା। ଏଇଟା ବଡ଼ ହେଇଯିବ ଯେ ନା ଗୋଟେ ବସେଇବି। ଅମୁଲ ଚା ବସେଇବି। ମୁଁ ତ ଚା ପିଏନି, ସେଥିଲାଗି ଗୋଟେ କପ୍ ଚା ବସା ହେଇଛି। ଚିନି ଦେଇ ଦେଉଛି। ହେଉଛି ଆପଣଙ୍କୁ ଏଇଟା ନୂଆଟା ଗୋଟେ କିଣିଛୁ, ଖାଲି ଚା ଚୁଇ ଗରମ ପାଣି। ଏବେ ଶୀତ ଦିନ, ସେଥିପାଇଁ ଗରମ ପାଣି ଟିକେ ବନେଇବା ପାଇଁ, ଚା ବସାଇବା ପାଇଁ। ଟିଫିନଟା ବି ଖାଇ ଦେଉଛୁ। ଦହିବରାଟା ବହୁତ ଟେଷ୍ଟି ହେଇଛି। ପୁରା ଟେଷ୍ଟି। ଆପଣଙ୍କୁ ବି ଦିନେ ଦେଖେଇବି ଦହିବରା ରେସିପି। ଆଉ ଟିକେ ଗଲେ କଥା ହେବା। କୁମଡ଼ା ଶାଗଟା ରାନ୍ଧୁଛି। କଡ଼େଇଟା ବସେଇ ଦେଇଛି, ତେଲ ବି ଦେଇ ଦେଇଛି, ରିଫାଇନ୍ ତେଲ। ତାପରେ ସୋରିଷ ଫୁଟଣ ଟିକେ ଦେଇ ଦେଉଛି। ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇ ଦେଉଛି। ତାପରେ ରସୁଣ ଟିକେ ଦେଇ ଦେଉଛି। ତାପରେ କଟା ହେଲା ପିଆଜକୁ ଦେଇ ଦେଉଛି। ଟିକେ ପିଆଜ ବ୍ରାଉନ୍ ହେଇ ଆସିଲେ ତାପରେ ଶାଗକୁ ଦେବା। ପିଆଜଟା ଟିକେ ବ୍ରାଉନ୍ ହେଇ ଆସିଲା, ତାପରେ ଶାଗକୁ ଦେଇ ଦେଉଛି। ତାପରେ ଲୁଣ ଟିକେ ଦେଇଦେବା। ତାପରେ ଢାଙ୍କି ଦେଉଛି। ଶାଗ ଟିକେ ଦେଖି ଦେଉଛି। ଏବେ ଚାଲନ୍ତୁ ମସରୁମକୁ ବାଛିଦେବା। ଏଇଟା ହେଉଛି ବଟନ୍ ମସରୁମ୍।
200 ଗ୍ରାମ। ଚାଲନ୍ତୁ ବନେଇବା। କାଟି ଦେଉଛି। ଏମିତି କାଟି ଦେଉଛି, ବାଛି ଦେଉଛି, ବାଛିକିନା ଧୋଇଦେବି, 4-5 ଥର ଧୋଇଦେବି ଭଲସେ। କଡ଼େଇଟା ବସେଇ ଦେଇଛି, ମସରୁମ୍ ରାନ୍ଧୁଛି। ତାପରେ ତେଲ ଟିକେ ଦେଇଦେଉଛି, ଫ୍ରାଏ କରିଦେବି। ଟିକେ ପୁରା ଫ୍ରାଏ କରିଦେଉଛି। ମସରୁମଟା ଭାଜିଦେଲି, ତାପରେ ରଖିଦେଉଛି। ସୋରିଷ ତେଲ ଦେଇଦେଉଛି। ତେଜପତ୍ର ଦୁଇଟା ଦେଇଦେଉଛି। ତାପରେ କଞ୍ଚା ଲଙ୍କା ଦୁଇଟା ଦେଇଦେଉଛି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇଦେଉଛି। ତାପରେ ହେଲା ହଳଦୀ ପାଉଡ଼ର ଟିକେ ଦେଇଦେଉଛି। ତାପରେ ଲଙ୍କା ପାଉଡ଼ର ଦେଇଦେଉଛି। ତାପରେ ସବୁ ମିକ୍ସ ଅଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ପୋସ୍ତ ସବୁ ମିକ୍ସ ଅଛି, ଡାଲଚିନି ସବୁ ମିକ୍ସ ଅଛି। ସରି, ପିଆଜଟା ପକେଇ ନାହିଁ, ଆଉ ଗୋଟେ ଥର ଭାଜିକିନା ପକେଇ ଦେଉଛି। ପିଆଜକୁ ଟିକେ ଫ୍ରାଏ କରିଦେବି, ତାପରେ ପକେଇଦେବି। ଟିକେ ଫ୍ରାଏ କରିଦେଉଛି, କିଛି ହେବନି। ପ୍ୟାନ୍ରେ ଫ୍ରାଏ କରିଦେଉଛି, ଭୁଲିଗଲି। ପିଆଜକୁ ଫ୍ରାଏ କରିଦେବି ଆଉ ପକେଇଦେବି। ପିଆଜ ପକେଇ ଦେଉଛି, ପିଆଜକୁ ଫ୍ରାଏ କରିଦେଇଛି। ଅଳ୍ପ ଫ୍ରାଏ କରିଛି, ହେଇଗଲା। ତାପରେ ଅଳ୍ପ ଲୁଣ ଟିକେ ଦେଉଛି। ଅଳ୍ପ ଲୁଣ ଟିକେ ଦେଇଛି। ତାପରେ ମସରୁମକୁ ଦେଇ ଦେଉଛି, ଫ୍ରାଏ କରିଥିଲି। ଲୁଣ ଟିକେ ଦେଇଛି, ଆଉ ଟିକେ ପରେ ଦେଉଛି।
ସିଝିବା ପାଇଁ ଢାଙ୍କି ଦେବା। ଆଉ ଟିକେ ଦେଖିଦେବା। ଦେଖନ୍ତୁ, ପୁରା କଲର୍ ମସ୍ତ ଆସିଛି। କମ୍ ମସଲାରେ ବି ବନେଇଛି। ମସଲାଟାକୁ ବେଶୀ ଦେଲେ ପୁରା ମସଲା ମସଲା ଏକା ଜଣାପଡ଼ିବ, ସେଥିପାଇଁ କମ୍ ମସଲାରେ ବନାଉଛି। ତାପରେ ଆଉ ଟିକେ ଢାଙ୍କି ଦେଉଛି, ସିଝିବା ପାଇଁ ଛାଣିଦେବା। ଟିକେ ଗଲେ କଥା ହେବା, ଦେଖିଦେବା। ଦେଖନ୍ତୁ, କଲର୍ଟା ମସ୍ତ ଆସିଛି। ହେଇଗଲାଣି ମସରୁମ୍। ଦେଖ, ଆପଣଙ୍କୁ ପାଖରୁ ଦେଖେଇଦେବି। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି ଲାଗିଲା ମୋ ବଟନ୍ ମସରୁମ୍, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖୁନ୍, ଆପଣଙ୍କ ପାଖକୁ ଦେଖାଉଛି,